ହାଇ ଗାଇଜ, ବହୁତ ଦିନ ପରେ ମୁଁ ଜାଣିଛି ଭିଡିଓ ବହୁତ ଲେଟ୍ ହେଇଗଲା। ତ ଆଜି ଫାଇନାଲି ଗୋଟେ ଦମଦାର କଡ଼କ ପୁରା ଖତରନାକ ଭିଡିଓ ଆସିଛି। ଆଜି ମୁଁ ଯାହା ବି ଆଜି ଭିଡିଓରେ କହିବି, ପ୍ଲିଜ ଆପଣମାନେ ଭିଡିଓକୁ ଟିକେ ଦିଲ ସେ ନେବେ, ହାର୍ଟଲି ନେବେ, ଆଉ ପ୍ଲିଜ ମୋ କଥାକୁ ଟିକେ ରେସ୍ପେକ୍ଟ କରିବେ ଆଉ କଥାଟା ଟିକେ ମାନିବେ ପ୍ଲିଜ। ଭିଡିଓଟା ହଉଛି ବାପା ମାଙ୍କ ଉପରେ, ଯୋଉମାନେ କି ଆମର ସୃଷ୍ଟିକର୍ତ୍ତା, ଯୋଉମାନେ ଆମକୁ ବନେଇଛନ୍ତି, ଯୋଉମାନେ ଆମକୁ ତିଆରି କରିଛନ୍ତି, ଯୋଉମାନଙ୍କ ଠାରୁ ଆମେ ଆସିଛନ୍ତି ଦୁନିଆକୁ, ତ ସେଇମାନଙ୍କ ଉପରେ ଭିଡିଓଟା। ମୁଁ ଏବେ କିଛି କହୁନି, କିଛି ବି ଷ୍ଟାର୍ଟ କରୁନି, କିଛି କହୁନି। ଏବେ ମୁଁ ଆପଣଙ୍କୁ ଗୋଟେ କ୍ଲିପ୍ ସେୟାର କରୁଛି ସ୍କ୍ରିନରେ, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡିଓଟା, ଆପଣମାନେ ଭିଡିଓ ଦେଖନ୍ତୁ।
एक बच्चा डॉक्टर है, 60,000 रुपये किराए के बंगले में रहता है, कम से कम 30-35 लाख रुपए की गाड़ी है।
नहीं बाबा, ब्रो नहीं, जिसको भी आप जिसके भी जो भी आप तक पहुंचना चाहे बाबा वो पहुंच जाएगा। ये आपके डॉक्यूमेंट।
ମଉସା କଣ କହୁଥିଲେ ଭିଡିଓଟା ଦେଖିଲେ? ମଉସା ଏଇଟା କହୁଛନ୍ତି କି ମୋ ପୁଅ ଗୋଟେ ବହୁତ ବଡ ଲୋକ, ଏତିକି ଟଙ୍କାରେ ନଉଛି, ଘର ଭଡା ନେଇକି ରହୁଛି ମୋ ପୁଅ, ମୋ ପୁଅ ଏତେ ଲକ୍ଷ ଟଙ୍କାର ଗାଡି ଚଢୁଛି, ମୋ ପୁଅ ଏମିତି ନିଜକୁ ମେଣ୍ଟେନ କରୁଛି। ବଟ୍ ମଉସା କାନ୍ଦୁଛନ୍ତି। ପୁଅ ଏତେ ବଡ ଲୋକ, ପୁଅ ଏତେ ପଇସା ଇନକମ କରୁଛି, ପୁଅ ଏତେ ବଡ ବଡ ଗାଡି ଚଢୁଛି, ପୁଅ ଏତେ ଟଙ୍କାର ଘର ନେଇକି ରହୁଛି, ବଟ୍ ନିଜ ବାପ କାନ୍ଦୁଛି। ଭାଇ, ସେ ପଇସା ଦେଇକି ଲାଭ କଣ? ଏତେ ଲକ୍ଷ ଟଙ୍କା ଯୋଉ ବାପା ମା ତମକୁ ଏତେ ବଡ ଲୋକ କଲେ, ତମକୁ ଏତେ ବଡ ଲେଭେଲରେ ଜୀବନରେ ପହଞ୍ଚେଇଲେ, ତ ଲାଷ୍ଟରେ ସେ କାନ୍ଦିବ ତମ ପାଇଁ? ତ କଣ ଏଇ ଦିନ ଦେଖିବା ପାଇଁ ତମକୁ ଜନ୍ମ କରିଥିଲା? ଯୋଉମାନେ ଏମିତି କରୁଛ ସେମାନେ ବାପା ମାଙ୍କ ସହିତ ରୁହନ୍ତି, ଜନ୍ମ ହେଲା ପରେ ଛୋଟ ବେଳଠୁ ବାପା ମା ପାଖରେ ରହିଲେ, ବାପା ମା ତାଙ୍କୁ ବଡ କଲେ, ଛୋଟରୁ ଏଡେ ବଡରୁ ଏଡେ ବଡ କଲେ, ପୁରା ବହୁତ ବଡ କଲେ, ତାପରେ ସେମାନେ ଧୀରେ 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 ମେଚୁର୍ଡ ହେଲେ, ଧୀରେ ଧୀରେ ବଢିଲେ, ଧୀରେ ଧୀରେ ବଡ ବଡ ଜାଗାକୁ ପଢିବା ପାଇଁ ଗଲେ, ବଡ ବଡ ଲେବୁଲ ହାସଲ କଲେ। ତାପରେ କଣ ହେଲା, ଗୋଟେ ଝିଅ ପାଇଲେ, ଝିଅଙ୍କୁ ମ୍ୟାରେଜ କଲେ, ଆଉ ମ୍ୟାରେଜ କଲା ପରେ ବାପା ମାଙ୍କୁ ବେଖାତିର କରୁଛନ୍ତି, ବାପା ମାଙ୍କୁ ହେଟ୍ କରୁଛନ୍ତି, ବାପା ମାଙ୍କୁ ଘୃଣା କରୁଛନ୍ତି। ଆରେ ଭାଇ, ଯୋଉ ମା ବାପା ଯୋଉ ଏତେ ଛୋଟରୁ ଏତେ ବଡ କରେଇଲେ, ଯୋଉ ବାପା ମା ତତେ ଏତେ ଦୁନିଆ ଦେଖେଇଲେ, ଯୋଉ ବାପା ମା ତତେ ଦୁନିଆରେ ଚାଲିବା ଶିଖେଇଲେ, ଯୋଉ ବାପା ମା ତତେ ଦୁନିଆରେ ଏତେ ବଡ ମଣିଷ କରେଇଲେ, ଯେତେବେଳେ ଛୋଟ ଥିଲୁ ତୋର ସବୁ କଥା, ତୋର ସବୁ ଅଳି ଅର୍ଦ୍ଦଳି ଶୋଇଲେ, ତତେ ଏତେ ବଡ ଲୋକ କରେଇଲେ, ତୁ ଏତେ ଯୋଉ ପାୱାରଫୁଲ ଦେଖାଉଛୁ, ହଁ ମୁଁ ଏଇ ଲେଭେଲରେ ଅଛି, ମୁଁ ଏଇଠି ଏକୁ କରୁଛି, ଏଇ ଗାଡି ଚଢୁଛି, ଏତେ ମେଣ୍ଟେନ କରୁଛି, ସେଇ ବାପା ମା ତତେ କରେଇଲେ, ତୁ ସେଇ ବାପା ମାକୁ କନ୍ଦଉଛୁ। ଭାଇ, ଉପରବାଲା ଦେଖୁଛି ସବୁରେ ଭାଇ, ଏଇ ଜନ୍ମର ଫଳ ନା ଆମେ ଏଇ ଜନ୍ମରେ ଭୋଗନ୍ତି ସମସ୍ତେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡିଓ ଦେଖାଉଛି, ମଉସା କଣ କହୁଛନ୍ତି ଆପଣ ସେଟା ବି ଦେଖନ୍ତୁ ଟିକେ।
ପୁଅମାନଙ୍କ ଉପରେ ଭରସା ଥିଲା। ପୁଅମାନେ ଯେତେବେଳେ ମୋତେ ଗାଳି ଗୁଲଜ କରିକିରି ମୁଁ ତାଙ୍କ ଗୋଡ଼ ଧରିଲେ ସୁଦ୍ଧା ବି ସେ ଗୋଡ଼କୁ ଛିଟା ଦେଇକି ମୋ ଉପରେ ଗୋଇଠା ମାରିଲା ଭଳିଆ।
ବାଡ଼ାବାଡ଼ି କରନ୍ତି?
ନାହିଁ, ସଂସାରରେ ମୋର ଆଉ କେହି ନାହିଁ, ଈଶ୍ୱରଙ୍କ ଛଡ଼ା ମୋର ଆଉ କେହି ନାହିଁ। ପ୍ରଭୁ ତୁମେ ହିଁ ସାହା ଭରସା।
ତ ଆପଣ ମାନେ ଭିଡିଓଟା ଦେଖିଲେ, ସେ ମଉସା ଜଣକ କାନ୍ଦୁଛନ୍ତି, ଲିଟରାଲି ସେ ମଉସା କାନ୍ଦୁଛନ୍ତି, ସାମ୍ନାରେ ବାଇଟ୍ ଦଉଛନ୍ତି କି ହଁ ମୋ ପୁଅ ମାନଙ୍କ ଉପରେ ବହୁତ ଭରସା ଥିଲା, ମୋ ପୁଅ ମାନଙ୍କୁ ଏମିତି କରିଥିଲି, ମୋ ପୁଅ ମାନଙ୍କୁ ଗୋଡ ବି ଧରିଛି, ବଟ୍ ସେ ପୁଅ ମାନେ ତାକୁ ରାସ୍ତା ମଝିରେ ଛାଡି ଦେଇଗଲେ। ତମ ଭଳିଆ ପୁଅ ମାନଙ୍କ ପାଇଁ, ତମରି ଭଳିଆ ଶଳା ପୁଅ ମାନଙ୍କ ପାଇଁ ନା ଆଜି ଦୁନିଆ ବଦନାମ ହଉଛି। ତମେ କେମିତି ଛୁଆ ବେ, କେତେ ଅଭଦ୍ର ତମ ମାନେ, ଟିକେ ଖରାପ ଲାଗୁଛି ତମକୁ? ହାର୍ଟ ବୋଲି କିଛି ଅଛି? ସେଇମାନେ ବାପା ମା ଯୋଉମାନଙ୍କୁ ରାସ୍ତା ମଝିରେ ଛାଡିକି ପଳାଅ, ଆଉ ସେଇମାନେ ନା ତମ ପାଇଁ ଭଗବାନ ପାଖରେ ଦୁଆ କରନ୍ତି। ତମେ ମାନେ ନା ତମ ମାନଙ୍କୁ କଣ କରିବା ଦରକାର ଜାଣିଛ? ତମ ମାନଙ୍କୁ ଗାଡି ଫାଡି ଚଢେଇକି ମାରିଦବା ଦରକାର ତମ ମାନଙ୍କୁ।
मजा आया।
ତମ ଭଳିଆ ଛୋଟ ଲୋକ, ତମ ମାନେ ଏତେ ଅଭଦ୍ର, ସିରିୟସଲି ମୁଁ ଛିଡା କରିକି ତମ ଏଇଠିକି ଡାଇରେକ୍ଟ ଏଇଠିକି ସୁଟ୍ କରିବା ଦରକାର ତମ ମାନଙ୍କୁ। ବହୁତ ରୋଷ୍ଟ ମାରନ୍ତି, ବଟ୍ ନିଜକୁ କଣ୍ଟ୍ରୋଲ କରିବା ପାଇଁ ପଡୁଛି।
Control, control.
ତ ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲିପ୍ ଦେଖଉଛି, ଆଉ ଗୋଟେ ଲୋକ କଣ କରୁଥିଲା ତା ବାପା ସହିତ, ମୁଁ ଆପଣଙ୍କୁ ଟିକେ ଦେଖଉଛି। ୱାରେ ପୁଅ ୱା, ବାପାକୁ ହାତ ଉଠେଇଦେଲୁ, ବାପାକୁ ମାରିଲୁ। ମୁଁ ରାଣ ମାନେ ତତେ ସିରିୟସଲି ନା ପାଖରେ ଥାନ୍ତି ନା, ମୁଁ ତତେ ମାରିକି ତ ଗାଲ ଫଟେଇ ଦେଇଥାନ୍ତି ହେଲା।
खत्म, bye bye, tata, good bye, गया।
ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲିପ୍ ଦେଖଉଛି, ଆପଣ କ୍ଲିପ୍ ଟାକୁ ଦେଖନ୍ତୁ, ଦେଖିଲା ପରେ ମୁଁ ଦଉଛି ତାଙ୍କୁ ଦଉଛି, ଦେଖନ୍ତୁ।
आपकी रिकॉर्डिंग है मैम होती है यहाँ पे। ये इसलिए रिकॉर्डिंग होती है कि आप जबरदस्ती छोड़ के जा रहे हो या किसी अपने रीजन छोड़ के।
पता है, हम अपनी मर्जी से जा रही है ना।
वो देखो मना कर रहे हैं, एक मिनट रुक जाओ, हेलो हेलो फोर्स मत करो, मेरे को इनसे बात करने दो, ये कार्रवाई ना बहुत ऊपर तक चली जाएगी फिर, ठीक है?
हाँ, भेज दे, भेज दो।
हेलो, हाँ अम्मा, ये क्या कह रहे हैं आप अपनी मर्जी जा रहे हो आश्रम में?
रो मत, डरना मत।
नहीं बेटे, मैं अपनी मर्जी से नहीं जा रही है, मेरे को छोड़ने आए हैं।
ଭାଇ ଜଣକ ଭିଡିଓ ବନଉଛନ୍ତି ଫୋନରେ, ତାଙ୍କୁ କହିଲେ ଇଏ କିଏ? ନା ଆମେ ଯାହା କଲୁ ତମର କଣ ହେଲା, ଆମେ ଆଣିଛୁ ଛାଡିବା ପାଇଁ। ମା କାନ୍ଦୁଛି କି ନା ମୁଁ କହିନି, ମୁଁ କଣ ପାଇଁ କହିବି ମତେ ଛାଡିବା ପାଇଁ? ଏତେ ଅଭଦ୍ର ତୁ, ଏତେ ଅଭଦ୍ର ବେ, ଏତେ ସ୍ତ୍ରୀ ବୁଦ୍ଧିଆ, ପର ବୁଦ୍ଧିଆ, ଏତେ ସ୍ତ୍ରୀ ବୁଦ୍ଧିଆ, ତୋର ମୁଣ୍ଡ ବୋଲି କିଛି ନାହିଁ।
सही पकड़े हैं।
अब तो सच बोल दे भोसड़ी के।
ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡିଓ ଦେଖାଉଛି। ଭାଇ ତତେ କଣ କହିବି ଆଉ? ଆରେ ସିଏ ସେଇ ମା, ଇଏ ସେଇ ମା ଯିଏ ତତେ 10 ମାସ ପେଟରେ ରଖି ଜନ୍ମ ଦେଲା। ଇଏ ସେଇ ବାପା ଯିଏ ତତେ ଇନକମ କରିକି, ଯିଏ ତତେ ପଇସା ଖର୍ଚ୍ଚ କରିକି, ଯିଏ ତତେ ପାଳି ପୋଷିକି ବଡ କଲେ। ତ ଲାଷ୍ଟକୁ ତୋ ମାକୁ ନେଇ ତୁ ବୃଦ୍ଧାଶ୍ରମରେ ଛାଡୁଛୁ, ବୃଦ୍ଧାଶ୍ରମରେ ଛାଡୁଛୁ। Very nice, very nice. Seriously ଦେଖ, ତତେ ଦରକାର ଏଇଟା, ତତେ ଗୋଟେ ଗଛରେ ବାନ୍ଧୁ ଏମିତି, ମାନେ ପ୍ୟାଣ୍ଟ ଗୋଟେ ପିନ୍ଧିବୁ, ବଟ୍ ଉପର ଡ୍ରେସ ସବୁ ଖୋଲା ହେଇଯିବ। ଦରକାର ପଡ଼ିଲେ ପ୍ୟାଣ୍ଟ ବି ଖୋଲା ହେଇଯିବ, କିଛି ପ୍ରୋବ୍ଲେମ ନାହିଁ, ଖୋଲା ହବ। ବିଛୁଆତି ଛଡ ଜାଣିଛୁ, ବିଛୁଆତି ଛଡ, ଦେନ୍ ଯୋଉ ବିଛୁଆତି ଛଡ ନା, ତତେ ସେଇଥିରେ ପିଟା ଦରକାର। ଆଉ ଯୋଉମାନେ ବି ଏମିତି କରୁଛ ନା, ତମ ମାନଙ୍କୁ ନର୍କରେ ବିନା ଜାଗା ମିଳିବନି। କଣ କହିବି, ତମମାନେ ବଡ ବଡ ଗ୍ରାଜୁଏଟେଡ ଲୋକ, ବଡ ବଡ କ୍ୱାଲିଫାଏଡ ଲୋକ, ବଡ ବଡ ପ୍ରେଷ୍ଟିଜ ବାଲା ଲୋକ, ବଡ ବଡ ସ୍ୱାଭିମାନୀ ଲୋକ, ତମର ଏତିକି ନଲେଜ ନାହିଁ। ଛୋଟ ଲୋକ ତମମାନେ, କଦର୍ଯ୍ୟ ତମମାନେ, ଏତେ ତମର ଏତିକି ଟିକେ ବି ନଲେଜ ନାହିଁ। ଯାହା ପାଇଁ ଆମେ ଯେ ଜାଗାରେ ଅଛୁ, ସେଇମାନଙ୍କ ସହିତ ଆମେ ଏମିତି କରିବା? ତମ ଉପରେ ଚଢିକି ମାରିବା ଦରକାର, ସେମାନଙ୍କ ମୁହଁକୁ ଏସିଡ ଫିଙ୍ଗିବା ଦରକାର, ଯୋଉମାନେ ବାପା ମାଙ୍କୁ ହଇରାଣ କରୁଛନ୍ତି। ବଡ ଲୋକମାନେ ବି କହିଛନ୍ତି, ଯେତେବେଳେ ଆମେ ଛୋଟ ଥିଲେ ଆମ ବାପା ଆମକୁ କାନ୍ଧରେ ବସିକି ଜଗନ୍ନାଥ ଦେଖାଉଥିଲେ, ଆମ ବାପା ଆମକୁ କାନ୍ଧରେ ବସିକି ମେଳା ଦେଖାଉଥିଲେ, ଆମ ବାପା ଆମକୁ କାନ୍ଧରେ ବସିକି ଦେଖାଉଥିଲେ, ହଁ ଏଇ ଦେଖ ସିଏ ହଉଛନ୍ତି ଜଗନ୍ନାଥ, ଇଏ ହଉଛନ୍ତି ଭଗବାନ। ସେତେବେଳେ ଆମେ ଜାଣିନଥିଲେ ଯିଏ ଆମକୁ କାନ୍ଧରେ ବସିକି ଜଗନ୍ନାଥଙ୍କୁ ଦେଖାଉଛି ସେ ଆମ ରିଏଲ ଲାଇଫ ଭଗବାନ। ଦୁନିଆରେ ସମସ୍ତେ ସୁଖର ସାଥୀ, ଦୁନିଆରେ ସମସ୍ତେ ସୁଖ ଟାଇମରେ ସାହାଯ୍ୟ କରିବେ, ଦୁଃଖ ଟାଇମରେ କେହି ବି ଦେଖାଯିବେନି। ପଛପଟକୁ ଯେତେବେଳେ ଆପଣ ବୁଲିକି ଦେଖିବେ ନା କି ହଁ ମୋ ସାଙ୍ଗରେ ଅଛନ୍ତି ସମସ୍ତେ, ପଛପଟକୁ ପଛରେ କେହି ଗୋଟେ ବି ଲୋକ ନଥିବେ, ଆଉ ସେଇ ଦି ଜଣ ଥିବେ, ବାପା ଆଉ ମା। ସେ ଯାହା ବି ଅଛି ତମ ପାଖରେ ସେତିକିରେ ତାଙ୍କୁ ସନ୍ତୁଷ୍ଟ ରଖ। ଯେ ସ୍ତ୍ରୀ ମାନଙ୍କ ବୁଦ୍ଧିରେ ଆଉ କାହା ବୁଦ୍ଧିରେ ବାପା ମାଙ୍କୁ ଛାଡି ଦିଅନି ଅଧା ରାସ୍ତାରେ। କିମ୍ବା ପ୍ଲିଜ ଆପଣ ମାନେ ସେମିତି କେହି କିଛି କରନ୍ତୁନି, ବାପା ମାଙ୍କୁ ଏତେ କଷ୍ଟ ଦିଅନ୍ତୁନି। ତ ବାସ୍ ଭିଡିଓ ବନେଇବାର ମୋର ଏଇଟା ମକସଦ ଥିଲା କି ବାପା ମାଙ୍କୁ ହଇରାଣ କରନ୍ତୁନି। ବାସ୍ ଆଜି ପାଇଁ ଏତିକି। ମୋ କଥା ଯଦି ଆପଣମାନଙ୍କୁ ଠିକ ଲାଗିଲା ତାହେଲେ ଭିଡିଓକୁ ସେୟାର କରିବେ। ତ ଆଜି ପାଇଁ ବାସ୍ ଏତିକି, ଦେଖା ହବ ଗୋଟେ ନୂଆ ଭିଡିଓରେ। Till then be safe and bye guys, bye.